ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତ ଆମ୍ବୁଡିହା ହେନ୍ତସୁରା ଗାଁରେ ଭୟଙ୍କର ଅଗ୍ନିକାଣ୍ଡ ଘଟି ତିନି ପରିବାରର ଛଅ ବଖରା ଘର ଜଳିଯିବା ସହ ଏକ ବାଇକ୍ ଜଳିଯାଇଛି। ସୂଚନା ଅନୁସାରେ, ଶୁକ୍ରବାର ରାତିରେ ଗାଁର ବିଜୟ କୁମାର ମଲ୍ଲିକଙ୍କ ପରିବାର ଲୋକେ ଗ୍ୟାସ୍ରେ କ୍ଷୀର ବସାଇ ଟିଭି ଦେଖୁଥିଲେ। ମାତ୍ର କିଛି ସମୟ ପରେ ହଠାତ୍ ତାଙ୍କ ଚାଳ ଘର ହୁ ହୁ ହୋଇ ଜଳି ଉଠିଥିଲା। ପରିବାର ଲୋକେ ବାହାରକୁ ବାହାରି ଆସିଥିବା ବେଳେ ଘର ଭିତରେ ଦୁଇଟି ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗି ଫାଟି ଯାଇଥିଲା। ଏହା ସହ ଏକ ବାଇକ୍ ଓ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଏତେ ପ୍ରଖର ଥିଲା ଯେ ରାତିରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ ପ୍ରଚେଷ୍ଟା କରାଯାଇ ସକାଳେ ନିଆଁକୁ ଲିଭାଯାଇଥିଲା। ଶନିବାର ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଅଗ୍ନି ବିପନ୍ନଙ୍କ ପାଖରେ ପହଞ୍ଚି ଆଶ୍ୱାସନା ଦେବା ସହ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।